ରାନୀ ପ୍ରିୟଦର୍ଶିନୀ, ଅଭିନେତ୍ରୀ ଏବଂ ଆଇଟମ୍ ଡ୍ୟାନ୍ସର ମଧ୍ୟ ଉପସ୍ଥିତ ରହୁଛନ୍ତି ଆମ ସହିତ। ଆମ ସହିତ ଉପସ୍ଥିତ ରହୁଛନ୍ତି ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ, ଏବଂ ଆମ ସହିତ ମଧ୍ୟ ହର ବାରିକ, ନାଟ୍ୟକାର ଏବଂ ନିର୍ଦ୍ଦେଶକ ଏବଂ ସଂଳାପକାର ମଧ୍ୟ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା। ଏବଂ ସତ୍ୟ ଜେନା, ମାଲିକ ରଙ୍ଗମହଲରୁ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଛନ୍ତି। ରାନୀ, ଏବେ ଆପଣ କ'ଣ କରିବେ? ରାଜ୍ୟ ସରକାର ତ ଗୋଟେ କଠୋର ହେବାକୁ ଯାଉଛନ୍ତି, ପଦକ୍ଷେପ ନେବାକୁ ଯାଉଛନ୍ତି। ଏ ଯାତ୍ରାରେ ଯେଉଁ ଅଶ୍ଳୀଳତା ତାକୁ ରୋକିବାକୁ ପଦକ୍ଷେପ ନେବେ, କ'ଣ କରିବେ ଆପଣ ଏବେ?
ଜୟ ଜଗନ୍ନାଥ। ଯେତେ ମୋର ଦର୍ଶକ ଅଛନ୍ତି ସମସ୍ତଙ୍କୁ ନମସ୍କାର, ଉପସ୍ଥିତ ସବୁ ମାନେ ଗୁରୁଜନ ମାନେ ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ପୁରା ରାଇଟ୍। ଏଇ ପଦକ୍ଷେପ ବହୁତ ଆଗରୁ ନେବାର ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲା। ସେ କ'ଣ କହିଛନ୍ତି? ଅଶ୍ଳୀଳତାକୁ ମନା କରିଛନ୍ତି, ଆଇଟମ୍ ଡ୍ୟାନ୍ସ ତ ମନା କରିନାହାନ୍ତି ନା। ଡ୍ୟାନ୍ସ ତ ଗୋଟେ ପାଟର୍ନ ନା, ଯେମିତି ଆମର କ'ଣ ମେଲୋଡ଼ି ହେବନି?
ଆଇଟମ୍ ଡ୍ୟାନ୍ସରେ ତ ଅଶ୍ଳୀଳତା ଅଛି।
ମେଲୋଡ଼ିରେ କ'ଣ ଆଇଟମ୍ ଡ୍ୟାନ୍ସ ହେବନି ନା? ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ହେବନି ନା? ମେଲୋଡ଼ି ହେବନି? କେଉଁଥିରେ ନ ହେବ? ସବୁଥିରେ ହେବ, କିନ୍ତୁ ଅଶ୍ଳୀଳତାକୁ ମନା କରୁଛନ୍ତି। ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ମାନେ ଆଇଟମ୍ ନାଁରେ ମଞ୍ଚକୁ ବଦନାମ କରୁଛନ୍ତି, କଳାକାରକୁ ବଦନାମ କରୁଛି, କଳାକୁ ବଦନାମ କରୁଛନ୍ତି, ସମାଜକୁ ଖରାପ ମେସେଜ ଦେଉଛନ୍ତି, ଜନତାକୁ ଖରାପ ମେସେଜ ଦେଉଛନ୍ତି।
ଏବେ ଆପଣ କ'ଣ କରିବେ?
ମୁଁ କାହିଁ, ମୁଁ ଯେମିତି ଆଇଟମ୍ କରୁଥିଲି ସେମିତି କରିବି। ଆଇଟମ୍କୁ ତ ସରକାର ମନା କରିନାହାନ୍ତି, ସରକାର ମନା କରିଛନ୍ତି ଅଶ୍ଳୀଳତାକୁ ନା କରିଛନ୍ତି।
ଆଚ୍ଛା,
ଆଇଟମ୍ ଯେଉଁମାନେ, ମୁଁ ଯଦି ଅଶ୍ଳୀଳତା ମୋ ଲିମିଟ୍ ମୁଁ କ୍ରସ୍ କଲି ତାହେଲେ ମୋତେ ମନା କରାଯିବ। ମୁଁ ଯେପର୍ଯ୍ୟନ୍ତ ମୋ ଲିମିଟ୍ ଭିତରେ ଅଛି ସେ ପର୍ଯ୍ୟନ୍ତ କାହିଁକି ମୁଁ ଯେମିତି କାମ କରୁଛି ସେମିତି କାମ କରିବି।
ଲିମିଟ୍ କ୍ରସ୍ କରିଥିଲେ ବୋଲି ତ, ଲିମିଟ୍ କ୍ରସ୍ କରିଥିଲେ ବୋଲି ତ ବର୍ଷେ 2 ବର୍ଷ ତଳେ ଯେଉଁ ଘଟଣା ଘଟିଲା ଭଦ୍ରକରେ, ମନେ ଅଛି କି ନାହିଁ ଆପଣଙ୍କର?
ଠିକ ଅଛି, ଆପଣ ଯେଉଁ କହିଲେ ହଁ 2 ବର୍ଷ ତଳେ କଥା କହିଲେ, ସେଇଟା ଦେଖନ୍ତୁ ଆପଣ ସମସ୍ତେ ମୋତେ ସପୋର୍ଟ କରିଥିଲେ। ମୋ ଦେଖନ୍ତୁ ମୋର ଯେଉଁ ଆଇଟମ୍, ମୁଁ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଥିଲି, ସାଧାରଣ ଜନତା ମାନେ ଯେଉଁ ଲେଡ଼ିସ୍ ମାନେ ରାସ୍ତାରେ ଯାଉଛନ୍ତି, ଏଇ ୟୁନିଭର୍ସିଟି କଲେଜ ଦେଖନ୍ତୁ, ସବୁ କଲେଜ ଦେଖନ୍ତୁ, ସେ ତାଠାରୁ ଅଡ୍ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି, ତାଠୁ ଆହୁରି ହଟ୍ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ମୁଁ ତ ଗୋଟେ ଆର୍ଟିଷ୍ଟ, ଗୋଟେ ଆଇଟମ୍ ଗାର୍ଲ ହିସାବରେ ମୁଁ ତ ଠିକ୍ ପିନ୍ଧିଥିଲି, କିନ୍ତୁ ସେଇଟା ତ ଜନତା ତାପରେ ଯେଉଁ ମହିଳା ନାରୀ ନେତ୍ରୀ ମାନେ ସବୁ ସମାଜସେବୀ ମାନେ ଯେଉଁ ମୋ ଉପରେ ଯେଉଁ ଡିସ୍କସନ୍ କଲେ, ତାପରେ ଯେଉଁ ବାଇଟ୍ ଦେଲେ ତ ଠିକ୍ ଦେଲେ।
ଆଚ୍ଛା,
କହିଲେ ସିଏ ଯେଉଁ ଆଇଟମ୍ ଗାର୍ଲ ହିସାବରେ ତା ତ କପଡ଼ା କିଛି ଖରାପ ନଥିଲା, ତା କପଡ଼ା ଠିକ୍ ଥିଲା, କିନ୍ତୁ ସିଏ ଗୋଟେ ଉତ୍ତେଜନା ହେଇକି ଗୋଟେ କାହାର ଇଏରୁ ସିଏ ମୋତେ ସେ ଆକ୍ସନଟା ନେଇଥିଲେ।
ଓକେ। ହର ବାରିକ, ଏ ରାନୀ କହୁଛନ୍ତି ମୁଁ ଏ ଆଇଟମ୍ ଡ୍ୟାନ୍ସ ବନ୍ଦ ହେବ ନାହିଁ, ଆଇଟମ୍ ଡ୍ୟାନ୍ସ ନାଁରେ କିନ୍ତୁ ଯେଉଁ ଅଶ୍ଳୀଳତା ଏବଂ ଅଙ୍ଗ ପ୍ରଦର୍ଶନ ହେଉଛି।
ଅଶ୍ଳୀଳତା ହେଉଛି ତାର ବନ୍ଦ କରା। ମୋତେ ବି ନିଜକୁ ଘୃଣା ଲାଗୁଛି ଗୋଟେ ଆଇଟମ୍ ଗାର୍ଲ ହିସାବରେ। କାହିଁକି ମୋତେ ଘୃଣା ଲାଗୁଛି?
ଓକେ ହର ବାରିକ ଟିକେ, ଓକେ,
ମୋତେ ଗୋଟେ ଆର୍ଟିଷ୍ଟ ହିସାବରେ, ମୋତେ ଗୋଟେ ମିନିଟ୍ ଘୃଣା ଲାଗୁଛି ଏଇଥିପାଇଁ, ଯଦି ଗୋଟେ ପୋଖରୀର ଗୋଟେ ଠୋପ ବିଷ ମିଶା ମାନେ ବିଷ ପଡ଼େ, ସେ ପାଣିଟା ପୁରା ବିଷ ହେଇଯାଏ।
ହଁ ହଁ, ବିଷ ପକଉ, ବିଷ ମିଶାଉଛି କିଏ?
ସେମିତି ଗୋଟେ ଯେଉଁମାନେ ଆପଣ ଦେଖିପାରୁନାହାନ୍ତି, ଗୋଟେ ଫାଷ୍ଟ 2017 ମସିହାରୁ ଆରମ୍ଭ ହେଲା।
ହଁ,
ଯୋଉ ଅଭିନେତ୍ରୀଟା କଲେ, ଯୋଉ ମାନେ ଆରମ୍ଭ ହେଲା, ସିଏ ଆଇଦର ବ୍ଲାଉଜ ଖୋଲି ଦିଅନ୍ତୁ କି ଖୋଲି ଯାଉ, ଯାହା ବି ହେଲା, ସିଏ ତା ପାଇଁ ବହୁତ ପ୍ରକାର ବହୁତ ବଡ଼ ସଂଘର୍ଷ ହେଇଥିଲା। ସେଇ ହର ସାର୍ ବି ଥିଲେ, ସେଇ ସମସ୍ତେ ଥିଲେ।
ଓକେ
ମଗର ସେ ବେଳକୁ ସେଇଠୁ ସେଇ ଜାଗାରୁ ବନ୍ଦ କରିବାର ଥିଲା।
ଓକେ
ତାକୁ ଦେଖା ଦେଖି ଆଉ କିଛି ଚାଲି ଆସିଲେ ଯେ ରାତାରାତି ହାଇଲାଇଟ୍ ହେବା, ରାତାରାତି ପ୍ରମୋସନ ପାଇବା, ରାତାରାତି ହେଉଛି ଲୋକଲୋଚନକୁ ଆସିକି ପଇସା ଇନକମ୍ କରି କୋଟିପତି ହେବା, ତାଙ୍କୁ ନିଶାଟା ଘାରିଲା, ଯାହାଦ୍ୱାରା କି ସେ କଳା ପରମ୍ପରା ସଂସ୍କୃତିକି ଜଗନ୍ନାଥ ଧାମକୁ ଭୁଲି ଯାଇକି ସେ ଆଇଟମ୍ ନାଚ କଳଙ୍କିତ କରିଦେଲା, ଯାତ୍ରା ମଞ୍ଚକୁ କଳଙ୍କିତ କରିଦେଲେ।
ଓକେ। ଶ୍ରୀଯୁକ୍ତ ହର ବାରିକ, ଆପଣ ହଁ ଟିକେ ସହଯୋଗ କରନ୍ତୁ। ହଁ, ଓକେ, ହଉ ଟିକେ, ଓକେ, ହଁ ଟିକେ ଶୁଣ। ଆଚ୍ଛା ହଉ। ଶ୍ରୀଯୁକ୍ତ ହର ବାରିକ, ସରକାର କାହିଁକି ଏମିତି ଏକ ଚିନ୍ତା କଲେ ଏବଂ ଯାତ୍ରା ଅପେକ୍ଷା ଆଇଟମ୍ ଡ୍ୟାନ୍ସର ଚାହିଦା ଅଧିକ ଏବଂ ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି ବୋଲି ସରକାର ତ ଚିନ୍ତା କଲେ ଯେ ନାଇଁ ଭାଇ, ୟାକୁ ରୋକିବାକୁ ପଡ଼ିବ, ଇଏ ଅତ୍ୟଧିକ ହେଇଗଲାଣି, ମାତ୍ରାଧିକ ହେଲାଣି।
ନିହାତି ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଏଇ ଯେଉଁ ଘଟଣାଟି ଅତି ମାତ୍ରାରେ ସମାଜ ଉପରେ କୁପ୍ରଭାବ ପକେଇଛି ବୋଲି ସରକାରଙ୍କ ମୁଣ୍ଡ ବିନ୍ଧିଛି ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହି ରଖେ, ଯାତ୍ରାରେ ଅଶ୍ଳୀଳତାର ଅନୁପ୍ରବେଶ 85ରୁ 90 ମସିହାରୁ। ଯେଉଁମାନେ ଯାତ୍ରାକୁ ଅନୁଧ୍ୟାନ କରୁଥିବେ, ଦେଖି ଆସୁଥିବେ, ସେମାନେ ଅନୁଭବ କରିଥିବେ, ଯେତେବେଳେ ଯାତ୍ରାରେ ନାଟିକା ବଦଳି ଯାଇଛି ଏବଂ ରେକର୍ଡ ଡ୍ୟାନ୍ସ ଆସିଛି, ସେତେବେଳେ ଅଶ୍ଳୀଳତା କଡ଼ ଲେଉଟେଇଛି ଯାତ୍ରା ଭିତରେ। ସେତେବେଳେ ଯେଉଁମାନେ ଯାତ୍ରା ବୁଦ୍ଧିଜୀବୀ ଥିଲେ ସେମାନେ ନାକ ଟେକିଛନ୍ତି, ବିରୋଧ କରିଛନ୍ତି। କିନ୍ତୁ ନୂଆ ନୂଆ ପ୍ରଯୋଜକ ଯେଉଁମାନେ ଆସିଛନ୍ତି, ଯେଉଁମାନେ ସମାଜ ବଦଳିଥିବା ଅନୁସାରେ ଯାତ୍ରାକୁ ବଦଳାଇବାକୁ ଚାହିଁଛନ୍ତି, ସେମାନେ ରେକର୍ଡ ଡ୍ୟାନ୍ସକୁ ଗୁରୁତ୍ୱ ଦେଇଛନ୍ତି।
ପ୍ରକୃତରେ ଯାତ୍ରାରେ ଅଶ୍ଳୀଳତା ଏବଂ ନଗ୍ନତା ବେଶୀ ନା ଆଇଟମ୍ ଡ୍ୟାନ୍ସରେ ସେ ସ୍ଥିତି ସୃଷ୍ଟି ହେଉଛି?
ଯାତ୍ରାରେ ଆଇଟମ୍ ଡ୍ୟାନ୍ସରେ ହିଁ ଅଶ୍ଳୀଳତା ଆସିବ। ଆପଣ ଦେଖନ୍ତୁ, ରେକର୍ଡ ଡ୍ୟାନ୍ସ ଏମାନେ ଯେତେବେଳେ ଆସିନଥିଲେ,
ଆଚ୍ଛା, ବିନା ଅଶ୍ଳୀଳତାରେ କ'ଣ ଆଇଟମ୍ ଡ୍ୟାନ୍ସ ହେଇପାରିବନି?
ରେକର୍ଡ ଡ୍ୟାନ୍ସ ଯେତେବେଳେ ହେଉଥିଲା, ସେତେବେଳେ ଟିପି ଟିପି ବର୍ଷା ପାଣି ହେଉଥିଲା।
ହଁ
ରେକର୍ଡ ଡ୍ୟାନ୍ସ ଯେତେବେଳେ ହେଉଥିଲା, ଝିଅମାନେ କମ୍ କମ୍ ପୋଷାକରେ ନାଚୁଥିଲେ।
ହଁ,
ଯେତେବେଳେ ଯାତ୍ରା କୌଣସି ସୀମାନ୍ତ ଅଞ୍ଚଳକୁ ଯାଉଥିଲା, ଛତିଶଗଡ଼, ଆପଣଙ୍କର ଝାଡ଼ଖଣ୍ଡ ଏଇ ଅଞ୍ଚଳକୁ ଯାଉଥିଲା, ସେତେବେଳେ ଯେଉଁମାନେ ରେକର୍ଡ ଡ୍ୟାନ୍ସ କରୁଥିଲେ ସେମାନେ ଅପେକ୍ଷାକୃତ କମ୍ ପୋଷାକରେ ରେକର୍ଡ ଡ୍ୟାନ୍ସ କରୁଥିଲେ, ଦର୍ଶକଙ୍କୁ ଆକୃଷ୍ଟ କରୁଥିଲେ। ଯେହେତୁ ସେମାନେ ସେଇ ଭାଷାଭାଷୀର ଲୋକ, ନାଟକ ବୁଝୁନଥିଲେ, ରେକର୍ଡ ଡ୍ୟାନ୍ସ ଦେଖି ପଇସା ଦେଇ ପଳାଉଥିଲେ। ଏଣୁ ଏଇ କଥାଟାରେ କେବଳ ଆଇଟମ୍ ଗାର୍ଲକୁ ଆପଣ ଦାୟୀ କରିପାରିବେନି।
କିନ୍ତୁ ଯୋଉଠି ଆମେ ଦେଖୁଛୁ ଯାତ୍ରାରେ, ଯେମିତି ଆପଣ କହୁଥିଲେ, ଯେଉଁ ମେଲୋଡି ଷ୍ଟାର୍ଟ ହେଲେ ଯେଉଁଭଳି ଡ୍ୟାନ୍ସ ବା ନୃତ୍ୟ ପ୍ରଦର୍ଶନ କରାଯାଉଛି, ସେଇ ସମୟରେ ଆକ୍ଚୁଆଲି ଏଇ ଯେଉଁ ଜୋତା ଫୋପାଡ଼ିବାଠୁ ଆରମ୍ଭ କରି ମାଇକ୍ ଭଙ୍ଗାଠୁ ଆରମ୍ଭ କରି ଚେୟାର ଫୋପଡ଼ା ହେଉନି, ଆଇଟମ୍ ଡ୍ୟାନ୍ସରଙ୍କ ଉପରେ ଏସବୁ ଆକ୍ରମଣ ହେଉଛି।
ନାଇଁ, ଜୋତା ଫୋପାଡ଼ିବା ଏବେ ଏଇଟା ନା, ଏବେ ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି ଆଜ୍ଞା।
ହଁ
ଏବେ ଜୋତା ଫୋପାଡ଼ିବା ଆଗରୁ ମୋର ମନେ ଅଛି ଆପଣଙ୍କର ଜଣେ ବ୍ଲଡି ଇଣ୍ଡିଆନ୍ କହୁଥିଲା ଯାତ୍ରାରେ, ଜଣେ ଆଡ଼ଭୋକେଟ୍ ଉଠିଲେ ଏବଂ ତାକୁ ବହୁତ ମାରିଲେ, କହିଲେ ଆଜିଠୁ କହିବୁନି ବ୍ଲଡି ଇଣ୍ଡିଆନ୍, ଇଂରେଜମାନେ ଗଲେଣି, ଆମେ ବ୍ଲଡି ଇଣ୍ଡିଆନ୍ ଶୁଣିବୁନି ତୋ ନାଟକରେ।
ହଁ ହଁ ହଁ,
ସେଇଟା ଭାଇରାଲ, ସେଇଟା ବିରୋଧ। ବିରୋଧ ନୁହଁ ଯେ କିଏ କ'ଣ କହିଲା ପଳେଇ ଆସିବା। ଆର ଗୋଟେ ଆଜ୍ଞା ପ୍ରଶ୍ରୟ ଦର୍ଶକ ଦେଉଛି, ପ୍ରଶ୍ରୟ କମିଟି ଦେଉଛି, ପ୍ରଶ୍ରୟ ମାଲିକମାନେ ଦେଉଛନ୍ତି।
ୟାକୁ ପ୍ରଶ୍ରୟ କିଏ ଦେଉଛି? ୟାକୁ ପ୍ରଶ୍ରୟ କିଏ ଦେଉଛି? ଆଚ୍ଛା, ଆପଣ ଦେଖେଇଲେ ସିନା ଦର୍ଶକ ଦେଖିବେ।
ନା ନା ନା, ଆପଣ ଅସଲ କଥାକୁ ଆପଣ ଯାଆନ୍ତୁ।
ଆପଣ ବନ୍ଦ କରିଦେଲେ କାହିଁ ଦର୍ଶକ ଦେଖିବେ?
ଏବେ କିଣିବା ଲୋକ ନା, ନାଟକ ଭଲ ହେଉନାହିଁ, ନାଟକ ପାଇଁ ସମୟ ନାହିଁ, ନାଟକରେ ଗୁରୁତ୍ୱ ନାହିଁ, ପ୍ରଯୋଜକମାନେ ନାଟକକୁ ଯେମିତି ତିଆରି କରି ଯିବା କଥା ଲୋକଙ୍କ ପାଖକୁ ଯାଉନାହାନ୍ତି, ନାଟକରେ ବାର୍ତ୍ତା ନାହିଁ, ନାଟକକୁ କାନ୍ଧେଇଲା ଭଳି ଭଲ ଅଭିନେତା ବି ଆଜି ନାହାନ୍ତି ବା ଇଚ୍ଛା ନାହିଁ ମୁଁ ଭଲ ଅଭିନୟ କରିବି ଦିନ ଦିନ ଧରି।
ହଁ, ତାମାନେ ଆପଣଙ୍କର କନଫିଡେନ୍ସ ପାଉନି ଯେ ବିନା। ହଁ ହଁ ହଁ, ହୁଁ
ଆଗରୁ ଯେଉଁ ଅଭିନେତାମାନେ ଥିଲେ ସେମାନେ ଚୁପ୍ ଅଛନ୍ତି, ଲୁଚି ପଡ଼ିଛନ୍ତି।
ହୁଁ
ବହୁ ସମସ୍ୟା ଅଛି ଯାତ୍ରାରେ।
ହୁଁ
ସରକାର ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନେବା ଅପେକ୍ଷା ସରକାର ଯାତ୍ରାକୁ ଗୋଟେ ଗାଇଡ଼ଲାଇନରେ ପକାଇବା ପାଇଁ, ଗୋଟେ SOP କରିବା ପାଇଁ, ଯାତ୍ରା ଗୋଟେ ଏକାଡେମୀ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ।
ହୁଁ ହୁଁ
ଯାତ୍ରାରେ ବହୁତ ବିପଦ ଅଛି, ତା ଭିତରେ ଅନେକ କଥା ଅଛି, କହିଲେ ବୋଧେ 4-5ଟି ଜନମଞ୍ଚ ହେବ।
ହୁଁ ଓକେ,
ତେଣୁ ଦୟାକରି ସରକାର ଯଦି ପଦକ୍ଷେପ ନେଇଛନ୍ତି ଯାତ୍ରା ସମୁଦାୟ ଉପରେ ପଦକ୍ଷେପ ନିଅନ୍ତୁ।
ହଁ, ଓକେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ କେବେ ନିକଟରେ ଯାତ୍ରା ଦେଖିଛନ୍ତି ନା ନାହିଁ? ନା ଆପଣ ଯାଉନାହାନ୍ତି?
ନା, ମୁଁ ଯାତ୍ରା ଦେଖି ନାହିଁ ଏବଂ ଏଡିଟେଡ୍ ହେଇଥିବା ଯାତ୍ରା ଆପଣମାନଙ୍କର ଟିଭି ମାଧ୍ୟମରେ ମଝିରେ ମଝିରେ ଦେଖିଛି।
ହଁ, ହୁଁ
ମୋଟାମୋଟି କଥା, ଇଏ କେଉଁ ମସିହାରୁ କ'ଣ ହେଲା ଏଇଟା ବଡ଼ କଥା ନୁହେଁ।
ହୁଁ ଏବେ କାହିଁ ହେଉଛି?
ଏବେ ଆମେ କାହିଁକି ଆଲୋଚନା କରୁଛେ ବା ଏବେ କାହିଁକି ଆଇନ କରିବା ପାଇଁ ସରକାର ଗଲାରୁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ଆମେ ତା ପୂର୍ବରୁ କରୁନଥିଲେ।
ହୁଁ ଆଜ୍ଞା, ହୁଁ
ବର୍ତ୍ତମାନ ଗୋଟେ ମୁଭମେଣ୍ଟ ଚାଲିଛି ବିଶ୍ୱରେ, ବିଶେଷ କରି ଆମେରିକାରେ,
ହୁଁ ହୁଁ
ମେକିଂ ଅଫ୍ ଅବସିନ୍ ସିନ୍ସ ସେ ମୁଭମେଣ୍ଟର ନାଁ।
ହୁଁ
ଅବସିନିଟିକୁ ଏମାନେ ଅଶ୍ଳୀଳତା କ'ଣ କଲା ପରେ, ଆଇନ କଲା ପରେ ସେ ଗୋଟେ ପ୍ରସଙ୍ଗ ଆସିବ ଯେ ଏଇଟା ଆପଣ କେମିତି ଧାର୍ଯ୍ୟ କଲେ ଅଶ୍ଳୀଳ, ଏଇଟା କେମିତି ଶ୍ଳୀଳ, ଏ ଗୋଟେ ବିବାଦ ଆସିବ।
ହୁଁ ହୁଁ
ସେ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳତାର ସେମାନେ ଗୋଟେ ସଂଜ୍ଞା ନିରୂପଣ ବି କରିଛନ୍ତି।
ହୁଁ
ତା ପାଶ୍ଚାତ୍ୟ ଜଗତରେ ବର୍ତ୍ତମାନ
ନାଇଁ, ଆପଣ ତ ଯାତ୍ରା ଦେଖିନାହାନ୍ତି ନିକଟରେ, ଆପଣ ତ ଯାତ୍ରାକୁ ଦେଖିବାକୁ କେବେ ଯାଆନ୍ତିନି।
ନା ଯାତ୍ରା ମୁଁ ଯାତ୍ରା ଶୁଣନ୍ତୁ, ଯାତ୍ରା
ଆପଣ କେମିତି ଭାବି ଦେଉଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ଅଛି, ନଗ୍ନତା ଅଛି, ସେଇଥିପାଇଁ ଏହାକୁ ବନ୍ଦ କରିଦିଆ ଯଦି ଦରକାର ଏବଂ ସରକାର ଏହା ପରେ ପଦକ୍ଷେପ ଠିକ୍ ନେଇଛନ୍ତି?
ସେ ଯାଉ, ଆପଣ ସେଟା କହିଲାରୁ ମୁଁ ଜାଣିଲି, ଧରାଯାଉ ମୁଁ ନ ଦେଖି ଥାଇପାରେ, କିନ୍ତୁ ଆପଣ କହିଲାରୁ ମୁଁ ସେଥିପାଇଁ ଆଲୋଚନା କରୁଛି।
ହଁ, ହୁଁ
ମୋର କାମ ହେଉଛି ସମୀକ୍ଷା କରିବା, ମୁଁ ସେଥିପାଇଁ କହିଲି।
ହୁଁ ରାନୀ, ଆପଣଙ୍କ ପାଖରେ ଯିଏ ବସିଛନ୍ତି ସେ କହୁଛନ୍ତି ଯାତ୍ରାରେ କିଛି ଅଶ୍ଳୀଳତା ନାହିଁ।
ନା, ସେ ସମୀକ୍ଷା କରେ ମାନେ ଖାଲି ନାଟକ ଦେଖିଦେଲେ କ'ଣ ସମୀକ୍ଷା କରିଦେବେ ଯେ ଆଇଟମରେ ମାନେ ଯାତ୍ରାର ଅଶ୍ଳୀଳତା ଅଛି?
ଟିକେ ରୁହନ୍ତୁ। ହଁ, ନା ଟିକେ, ହଁ
ତେଣୁ ଅଶ୍ଳୀଳ କିଏ ଶ୍ଳୀଳ କିଏ ୟାକୁ ସେ କରି କହୁଛନ୍ତି ଯେ ଯାହା ଆମେ ଦେଖାଉ ନ ଦେଖେଇବା କଥା, ଶରୀରର ଯେଉଁ ଅଂଶକୁ ଆମେ ନ ଦେଖେଇବା କଥା ବା ଦୁଇଟି ଚରିତ୍ରମାନଙ୍କ ପାତ୍ରପାତ୍ରୀମାନଙ୍କ ଭିତର ସମ୍ପର୍କକୁ ନ ଦେଖେଇବା କଥା, ତାକୁ ଦେଖେଇବା ହେଲା ଅବସିନ୍।
ହଁ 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 ହଁ, ହୁଁ
ଯାହା ନ ଦେଖେଇବା କଥା ତାହାକୁ ଦେଖେଇବା ହେଉଛି ଅବସିନ୍।
ହୁଁ
ସେଟା ସେମାନେ ଏବେ କହୁଛନ୍ତି, ଆମ ଭାରତରେ ଏଇଟା ବହୁଦିନ ଆଗରୁ କହୁଥିଲେ। ଏବଂ କିନ୍ତୁ ୟା ପଛରେ ଗୋଟେ ବଡ଼ ସାମାଜିକ ଆବଶ୍ୟକତା ରହିଛି।
ହୁଁ ରାନୀ ପରା କହୁଛନ୍ତି ଯେ ଆଇଟମ୍ ଡ୍ୟାନ୍ସରେ ମଧ୍ୟ ସେମିତି ସ୍ଥିତି ଉପୁଜୁନି, କିଛି ନଗ୍ନତା ନାହିଁ, ଅଶ୍ଳୀଳତା ନାହିଁ।
ଆଉ ସାମାଜିକ ଆବଶ୍ୟକତା ହେଉଛି, ସେ କହୁଛନ୍ତି ନା ସେ କହୁଛନ୍ତି, କିନ୍ତୁ ସେ ତା ସାଙ୍ଗରେ ମଧ୍ୟ ସମସ୍ତେ କହିବେ ସେ ଛତିଶଗଡ଼ରେ ହେଉ କି ଝାଡ଼ଖଣ୍ଡରେ ହେଉ, ଯେଉଁ କିଛି ଲୋକ ବର୍ତ୍ତମାନ ମହାନଗର କୈନ୍ଦ୍ରିକ ମହାଯନ୍ତ୍ର କୈନ୍ଦ୍ରିକ ଯେଉଁ ସଭ୍ୟତା ଭିତରେ ଅନେକ ଲୋକଙ୍କ ଭିତରେ
ହୁଁ ହଁ ହୁଁ ସିଏ ତ ପୁରା ରିଜେକ୍ଟ କରୁଛନ୍ତି, ନାଇଁ ଭାଇ ସେମିତି କିଛି ହଉନି।
ସିଏ କିଏ ରିଜେକ୍ସନ ଏଠି କଥା ପଡ଼ୁନି। ଏଠି ଆମେ ଯାଉନୁ ପ୍ରମାଣ, ସବୁବେଳେ ଆମେ ପ୍ରମାଣ ଖୋଜିବା କିଛି ଆବଶ୍ୟକତା ନାହିଁ।
ହୁଁ ଆଉ ବିନା ତଥ୍ୟ ପ୍ରମାଣରେ କ'ଣ ଜଣକୁ ଆରୋପ ଲଗେଇ ଦିଆଯାଇପାରେ?
ତତ୍ତ୍ୱ ହେଉଛି ତତ୍ତ୍ୱ। ନା, ଆରୋପ ତ କାହା ଉପରେ ଲଗା ହେଉନି। ଆରୋପ ଲଗା ହେଉଛି ଯେ ବର୍ତ୍ତମାନ ଆମେ ଏ ସମସ୍ୟାକୁ କିଭଳି ଭାବରେ ଦୂରୀକରଣ କରିବା।
ସେ କହୁଛନ୍ତି ବା ସମସ୍ୟା ନାହିଁ, ସେ କହୁଛନ୍ତି ସମସ୍ୟା ହିଁ ନାହିଁ, ଆମେ ଏମିତି କିଛି କରୁନୁ ଆଇଟମ୍ ଡ୍ୟାନ୍ସ ଯେଉଁମାନେ କରୁଛୁ ଆମେ।
ଆମର ଡିସ୍କସନ୍ ନା ସିଏ ନା ସେ ବୋଧେ ମୁଁ ବୋଧେ ଭୁଲ ଶୁଣିଛି, ଗୋଟେ କାନର ଟିକେ ଦୁର୍ବଳତା ହେଲାଣି।
ରାନୀ? ହଁ,
ନାଇଁ, ମୁଁ କେତେବେଳେ କହିଲି ଯେ ମୁଁ କରୁନି ମାନେ ଆଉ କୋଉମାନେ ଆଇଟମରେ ଅଶ୍ଳୀଳତା କରୁନାହାନ୍ତି, ମୁଁ ସେ କଥା କହିଲି କି?
ଆଚ୍ଛା ଆଚ୍ଛା, ହଁ,
ମୁଁ କହିଲି ମୁଁ କରୁନି, ମୁଁ କହିଲି ମୁଁ କରୁନି। ଆଉ ଯୋଉ ଏବେ ଯୋଉ ଗୋଟେ ଦିଟା ଯୋଉ ନେଇକି ଚର୍ଚ୍ଚା ଚାଲିଛି, ଯୋଉ ଅଶ୍ଳୀଳତା ଯାତ୍ରାରେ ଯୋଉ ଖୁଲମ ଖୁଲା କରୁଛନ୍ତି ଜଣେ ଦି ଜଣ, ଜଣକୁ ଦେଖିକି ଜଣେ ଦି ଜଣ କରୁଛନ୍ତି ଏବେ ଓପନଲି।
ନା ଆଇଟମ୍, ହଁ
ତ 20 ଦିନ ହେଲା ସେ 20 ବର୍ଷ ଷ୍ଟ୍ରଗଲ୍ କରିବା ଜାଗାରେ 20 ଦିନ ହାଇଲାଇଟ୍ ହେବା, 20 ଦିନ ପ୍ରମୋସନ୍ ପାଇବାର ନିଶା, 20 ଦିନ ଇନକମ୍ କରି କୋଟିପତି ହେବାର ନିଶା।
ହଁ, ୟାକୁ ପ୍ରଶ୍ରୟ କିଏ ଦେଉଛି ତାହେଲେ?
ପ୍ରଶ୍ରୟ କିଏ ଦଉଛି?
ହୁଁ
ଏସି ପ୍ରଶ୍ରୟ ଜନତାଙ୍କର 30% ଅଛି, ଏଠି କମିଟି ଭାଇଙ୍କର 30% ଅଛି, ଆଇଦର ଆଉ କାହାର ଥାଇପାରେ ମୁଁ କହିପାରିବିନି।
ହୁଁ ହୁଁ ହୁଁ
କିନ୍ତୁ ମୋ କଥା ଯୋଉ ମଞ୍ଚରେ ସେ କାମ କରିନାହିଁ ତାଙ୍କୁ ପ୍ରଶ୍ରୟ ଗୋଟେ ମଞ୍ଚରେ ଦିଆଯାଉଛି, ତାକୁ ସେକେଣ୍ଡ ମଞ୍ଚ କିଏ ତାକୁ ଡାକୁଛି?
ହୁଁ ହୁଁ ଆଚ୍ଛା,
କିଛି ତ କମିଟି ଭାଇ ଅଛନ୍ତି, ଡାକୁଛନ୍ତି।
ଏବେ ଆପଣ
ତାଙ୍କୁ ଡାକେ, ଶୁଣନ୍ତୁ, ତାଙ୍କୁ ଡାକିବା ସେ କମିଟି ଭାଇଙ୍କର ମା ଭଉଣୀ ନାହିଁ? ତାଙ୍କର ମା ଭଉଣୀଙ୍କର ମାନ ସମ୍ମାନ ହାନି ହଉନି? ତାଙ୍କ ଯୁବପିଢ଼ି ମାନେ ନଷ୍ଟ ହଉନାହାନ୍ତି? ତାଙ୍କ ଏରିଆର ମାନେ ପରମ୍ପରା ସଂସ୍କୃତି ନଷ୍ଟ ହଉନି?
ଓକେ, ମାନେ ସବୁ ଏ ପ୍ରଶ୍ରୟ ସବୁ ଆପଣ ଦେଉଛନ୍ତି, ସୁଯୋଗ ଆପଣ ଦେଉଛନ୍ତି କେବଳ ଆପଣଙ୍କର ପଇସା ପାଇଁ, ଟିକେ
ତାଙ୍କୁ ଟିକେ ଖରାପ ଲାଗିବା କଥା।
ଦେଖନ୍ତୁ, ଆମେ ଦଉନୁ, ଶୁଣନ୍ତୁ, ଆମେ ଦଉନୁ
ବେନିଫିଟ୍ ପାଇଁ ଆପଣ ଏ ସବୁ ସୁଯୋଗ ଦେଇଦେଲେ।
ଆପଣ ହଉଛନ୍ତି ମେନ୍ ଗୁରୁ, ବୁଝିପାରିଲେ?
ସେଟା
ଜମା କହିବେନି। ଆପଣଙ୍କ ଭଳିଆ କମିଟି ମୁଁ ବହୁତ ଦେଖିଛି ଓଡ଼ିଶାର କମିଟି। ମୁଁ କହୁଛି 30% କମିଟି।
ଠିକ ଅଛି, ଆପଣ
ମୁଁ କହୁଛି 30% କମିଟି କହିବେ ତମେ ଜଣେ ଏକ୍ସପୋଜ କର।
ହଁ,
କ'ଣ ପାଇଁ?
ଶୁଣନ୍ତୁ,
ତମେ ତ ଆଇଟମ୍ ଗାର୍ଲ ଗୋଟେ ରଖିଛ ନା ଆଇଟମ୍ ଡ୍ୟାନ୍ସ କରିବା ପାଇଁ, ତମେ କାହିଁ କହିବ ଏକ୍ସପୋଜ କର?
ଓକେ, ସେ ତ ସିଧା ଅଭିଯୋଗ କରୁଛନ୍ତି ଆପଣମାନେ କହୁଛନ୍ତି
କୁହନ୍ତୁ, କୁହନ୍ତୁ, 30% କମିଟି ଅଛନ୍ତି,
ଯୋଉମାନେ ଶୁଣ, ଯୋଉ କମିଟି ମାନେ କରୁଛନ୍ତି, ହୁଏତ କିଛି କମିଟି କରିଥାଇପାରେ।
ନା, ଆପଣ
ଅଛନ୍ତି
ମୁଁ ଆପଣଙ୍କୁ ଗୋଟେ କଥା
କମିଟିର ଆପଣ
କମିଟି କରୁଛନ୍ତି।
କହୁଛି,
ମୁଁ ନିଜେ ରିଏଲାଇଜ କରିଛି, ମୁଁ
ମହାସଂଘକୁ ରିପ୍ରେଜେଣ୍ଟ।
ଶୁଣନ୍ତୁ, କମିଟି ରିଅଲ ଯିଏ
କରିଛି
ହଁ ହଁ
କରିଥିବ କରିଥିବ, ଯିଏ କରିଥିବ, ମୁଁ ସେଇଟାକୁ କହୁନି, କିନ୍ତୁ
ନା। ଆପଣମାନେ ତାକୁ ଯୋଉ ଏବେ ଯୋଉ ଯାହାକୁ ନେଇକି ଖୁଲମ ଖୁଲା ଓପନଲି ଖୋଲିଲା, ଆପଣମାନେ କାହିଁ ଡାକିଲେ?
ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
କାହିଁ ଡାକିଲେ? ଏମାନେ କ'ଣ କହୁଛନ୍ତି ସାର୍, ବିଶ୍ୱାସ କରିବେ?
ହଁ ହଁ
ମୁଁ କହୁଛି କ୍ୟାମେରା ସାମ୍ନାରେ, ସମସ୍ତେ ଓଡ଼ିଶାବାସୀ ଜାଣନ୍ତୁ, ହର ସାର୍ ଆପଣ ଜାଣନ୍ତୁ, ପ୍ରଫୁଲ୍ଲ ସାର୍ ଜାଣନ୍ତୁ, ଏଇ କମିଟି ଭାଇମାନେ କହିବେ, ମୁଁ କହିବି ଇଏ ତ ରାତାରାତି ଖରାପରେ, ମାନେ ଦୁଇ ତିନିଟା ଏବେ ରିସେଣ୍ଟଲି ଇଏ ତ ଖରାପରେ କାମ ଦେଖିନାହାନ୍ତି।
ହଁ ହଁ, ସିଏ କ'ଣ ଯାହା କହିବେ ଆପଣମାନେ ସେୟା କରିଦେବେ?
ଶୁଣନ୍ତୁ, କହିବେ ମାନେ ଆମ କ'ଣ କହିଲେ ପିଲାମାନେ ଚାହୁଁଛନ୍ତି, ପିଲାମାନେ।
ସିଏ କ'ଣ ଯାହା କହିବେ ଆପଣ ସେୟା କରିବେ?
ମୁଁ କହିଲି ଆପଣଙ୍କ ପିଲାମାନେ ଚାହୁଁଛନ୍ତି ବୋଲି ଆପଣ ଗୋଟେ ଆପଣଙ୍କ ଏରିଆକୁ, ଆପଣଙ୍କ ମା ଭଉଣୀକି, ଆପଣ ଯୁବପିଢ଼ିକି ନଷ୍ଟ କରିବେ ତାକୁ ଡାକିକି?
ଯେ ସିଏ କ'ଣ ଯାହା କହିବେ ଆପଣ କରିଦେବେ?
ସେ କହିଲେ ଆମର କିଛି, ଆମର ବେପାର ଦରକାର, ଆମର ପଇସା ଦରକାର, ସିଏ ଆସିଲେ ଆମର ବେପାର ହବ, ସିଏ ମାନେ ଖରାପରେ ହାଇଲାଇଟ୍ ଅଛି।
ହଁ, ଆପଣମାନଙ୍କୁ କଣ୍ଡିସନ ସେୟା କରିକି ନିଆଯାଏ?
ନାଇଁ, ମୋତେ କଣ୍ଡିସନ କରିକି ଦେନି।
ହଁ
ଏବେ ଯୋଉ ରିସେଣ୍ଟଲି ଯୋଉଥିପାଇଁ ଅଶ୍ଳୀଳତା ଭରି ଯାଇଛି, ଜଣ ଦି ଜଣ କଥା କହୁଛି ମୁଁ, ଏଇ କମିଟି ଭାଇମାନେ କହିଛନ୍ତି ପିଲାମାନେ ଚାହୁଁଛନ୍ତି, ପିଲାମାନେ।
ହଁ ହଁ ହଁ,
ମୁଁ କହିଲି ପିଲାମାନେ ଯଦି ଚାହୁଁଛନ୍ତି ଅବାଟରେ, ଆପଣ ମୁରେ ହିସାବରେ କ'ଣ ଚାହୁଁଛନ୍ତି? ଆପଣ ପିଲାମାନଙ୍କୁ ଅବାଟରେ ଯିବାର ଆପଣ ମାନେ ରୋକିବେନି
ଓକେ, ମାନେ ସବୁ ଉତ୍ତର ରଖନ୍ତୁ ତାଙ୍କର।
ଦେଖନ୍ତୁ, କମିଟି ଭାଇମାନେ କୋଉ କମିଟି ଭାଇମାନେ ଚାହୁଁଥିବେ ସେଥିରେ ଆମର କ'ଣ ଅଛି?
ନାଇଁ, ଆପଣ ମହାସଂଘକୁ ରିପ୍ରେଜେଣ୍ଟ କରୁଛନ୍ତି,
ଦେଖନ୍ତୁ, ମହାସଂଘର
କାହିଁକି?
ଆପଣ ଟିକେ ଶୁଣନ୍ତୁ।
ରିପ୍ରେଜେଣ୍ଟ ଆମେ କରୁଛୁ, ଆମ ସହିତ ଯୋଉ କମିଟି ଭାଇମାନେ ଅଛନ୍ତି, ଯୋଉମାନେ ଅଛି ସେମାନେ କରୁନାହାନ୍ତି।
ହଁ ହଁ,
ଆଉ ଦ୍ୱିତୀୟ କଥା,
ଆପଣ ପା ମହାସଂଘକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ବିରୋଧରେ ବା କଳାକାର କହୁଛନ୍ତି।
ମୁଁ ବି କହୁଛି, ମହାସଂଘ ଯୋଉମାନେ ନଉଛନ୍ତି, ଯୋଉ କମିଟି ମାନେ ନଉଛନ୍ତି, କ'ଣ ପାଇଁ ନଉଛନ୍ତି ସେ ବ୍ୟବସ୍ଥାଟାକୁ ଆପଣ ଚିନ୍ତା କରନ୍ତୁ।
ହଁ ହୁଁ ହୁଁ
କ'ଣ ପାଇଁ ନଉଛନ୍ତି, କୋଉ ପରିସ୍ଥିତିରେ ନଉଛନ୍ତି, କାହିଁକି ନଉଛନ୍ତି, ସେ ବ୍ୟବସ୍ଥାଟାକୁ ଚିନ୍ତା କରନ୍ତୁ।
ହୁଁ, କାହିଁ ନେଉଛନ୍ତି?
ଆଜି ଆମେ ଯାତ୍ରା କମିଟି ମାନେ ଯାତ୍ରାକୁ ପ୍ରୋତ୍ସାହନ ଦଉଛୁ, ଯାତ୍ରାକୁ ଲୋକକଳାକୁ ଆମେ ଲୋକଙ୍କ ସାମ୍ନାକୁ ଆଣୁଛୁ, ଏଇଟାକୁ ବଞ୍ଚେଇ ରଖିବା ପାଇଁ ଏଇ ଯୋଉ ଯାତ୍ରାର ବ୍ୟବସ୍ଥା, ଏଇ ଯୋଉ ଜିନିଷଟା ହଉଛି, ଏଇ ଜିନିଷଟା ଆପଣ ଯୋଉ ସମ୍ପୂର୍ଣ୍ଣ ଯାତ୍ରା
ହଁ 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 ହଁ,
ଠିକ ଅଛି, ଯାତ୍ରାକୁ ବଞ୍ଚେଇ ରଖିବା ମାନେ ଯିଏ ଗୋଟେ ଖରାପରେ ତାକୁ
ମେଲୋଡି ଠାରୁ ଆମେ
ଠିକ।
ହାଇଲାଇଟ୍, ତାକୁ ପ୍ରଶ୍ରୟ ଦେବା, ପ୍ରଶ୍ରୟ ଦେବେ
ସେଟା ପ୍ରଶ୍ରୟ ଦଉନୁ, ଆମେ ପ୍ରଶ୍ରୟ
ନାଇଁ, ଯୋଉ
ବହୁତ
ଦଉନୁ, ଆମେ
କଳାକାର,
ଆର୍ଟିଷ୍ଟ ଆପଣ ଶାଳୀନତା ଭିତରେ ତ କରିବେ ନା।
ସରକାରଙ୍କୁ ଦାବି ରଖୁଛୁ। ଆମେ ସରକାରଙ୍କୁ ବି ଏବେ ଦାବି ରଖିଛୁ। ଆମେ ଏବେ ବିଗତ ଗଲା ମାସରେ, ଜୁଲାଇ ମାସରେ ଆମର ମିଟିଂ କରିଥିଲୁ। ଆମେ ସରକାରଙ୍କୁ ଦାବି ରଖିବୁ, ସମ୍ପୂର୍ଣ୍ଣ ଯାତ୍ରା ପାଇଁ ଗୋଟେ ଏସଓପି ଆଣନ୍ତୁ।
ହଁ ହଁ
ଯେମିତି କରୋନା ସମୟରେ ଯାତ୍ରାକୁ ଖୋଲି ଗୋଟେ ଏସଓପି ଆଣିଲେ, ସମ୍ପୂର୍ଣ୍ଣ ଯାତ୍ରା ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଗୋଟେ ନିୟମାବଳୀ ସରକାରଙ୍କ ପାଖରେ।
ହୁଁ ଆପଣଙ୍କ ଏସ୍ଓପିକୁ ମାନିବେ? ଆପଣଙ୍କ ଏସ୍ଓପି ମାନିବା ନିହାତି।
ନିଶ୍ଚିତ ମାନିବାକୁ ବାଧ୍ୟ।
ଏସ୍ଓପି ନହେଲେ କ'ଣ ଆପଣ ଏଗୁଡ଼ାକ ସବୁ ପ୍ରୋତ୍ସାହନ ଦେବେ?
କାରଣ ଶୁଣନ୍ତୁ, ଏସଓପି ହେଲା ମାନେ ସରକାର ସେମାନଙ୍କ ଉପରେ ଅଙ୍କୁଶ ଲଗେଇବେ। ଏଇ ଜିନିଷ ଉପରେ ଅଙ୍କୁଶ ଲାଗିଲା ସବୁ କମିଟି ମାନିବାକୁ ବାଧ୍ୟ, କାହିଁ ମାନିବେନି?
ଓ ଏସ୍ଓପି, ହଁ, ଏସ୍ଓପି ହେଲା ମାନେ ଆପଣଙ୍କ ବେପାର ସବୁ ବନ୍ଦ ହେବ ରାନୀ, ଆଉ କିଛି ହେଇପାରିବନି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଏସ୍ଓପି ହଉ, ବେପାର କାହିଁ ବନ୍ଦ ହବ? ଅଶ୍ଳୀଳତାକୁ ମନା କରାଯାଇଛି।
ହଁ, ଆଉ କ'ଣ ହେଉଛି ଅଶ୍ଳୀଳତାକୁ କାହିଁକି?
ଏଇଟା ଅଶ୍ଳୀଳତା, ଡ୍ୟାନ୍ସକୁ ତ ମନା କରାଯାଇନି, ଡ୍ୟାନ୍ସକୁ ତ ମନା କରାଯାଇନି।
ଆରେ ଅଶ୍ଳୀଳତାକୁ ମନା କାହିଁକି ସରକାର କଲେ, କ'ଣ ପାଇଁ?
ଅଶ୍ଳୀଳତା ଯୋଉମାନେ ଅଶ୍ଳୀଳତା କରୁ, ଆମେ କ'ଣ ଏଠି ସବୁ ସେକ୍ଟରରେ ଦେଖନ୍ତୁ, ଆଇଟମ୍ ଖାଲି କହୁଛନ୍ତି, ସବୁ ସେକ୍ଟରରେ ଭଲ ଅଛନ୍ତି, ଖରାପ ଅଛନ୍ତି ନାହାନ୍ତି?
ଏଠି ତାମାନେ ପୁରା ଆଇଟମ୍ ଡ୍ୟାନ୍ସ ବନ୍ଦ ହବ। ହଁ ହୁଁ ହୁଁ ହଁ ହଁ
ସବୁ ପ୍ରତ୍ୟେକ ସେକ୍ଟରରେ ଭଲ ବି ଅଛନ୍ତି, ଖରାପ ଅଛନ୍ତି। କିନ୍ତୁ ଏ ଜିନିଷ ଯାହା ବି ହେଇଛି ଆଜିକା ଡେଟ୍ରେ ବହୁତ ଭଲ ହେଇଛି।
ହଁ,
ଏଇଠୁ ଏଇ ଯେଉଁ ପାଣି କ୍ଷୀର ଅଲଗା ଅଲଗା ହେଇଯିବ, ବୁଝିପାରିଲେ?
ଆଚ୍ଛା, ହଁ ହଁ,
ଯେଉଁମାନେ ଆଇଟମ୍ ନାଁରେ ଲୋକମାନଙ୍କୁ ମାନେ ଖରାପ ମେସେଜ ଦେଉଛନ୍ତି ଆଉ ଯୁବପିଢ଼ିମାନଙ୍କୁ ଖରାପ ରାସ୍ତାକୁ ନେଉଛନ୍ତି, ଆଇଟମ୍ ନାଁରେ ସେ ଷ୍ଟେଜକୁ ବଦନାମ କରୁଛନ୍ତି ଆଉ ନିଜ କଳାକୁ ବଦନାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ଅଛି।
ଓକେ। ସତ୍ୟଜନା, ଇଏ ପ୍ରକୃତରେ ଆପଣ ଦୋଷ ଦେଉଥିଲେ ଯେ ଯାତ୍ରା କମିଟି ହିଁ ଏଥିପାଇଁ ଦାୟୀ। ଆପଣମାନେ ମନା କରିଦେଉନାହାନ୍ତି ଯେ ଯଦି ଅଶ୍ଳୀଳତା ଏବଂ ନଗ୍ନତା କେଉଁଠି ଦେଖିବାକୁ ମିଳିବ, ଆମେ ଯାତ୍ରା ସେଠି କରିବୁନି, ଆମ କଳାକାର ସେଠିକି ଯିବେନି, ଆମେ ସେଠି ଯାତ୍ରାରେ ଉପସ୍ଥିତ ରହିବୁନି ବା ଯାତ୍ରା ପକେଇବୁନି। ଆପଣ ମନା କାହିଁ କରିଦେଉନାହାନ୍ତି? ଆଉ ନିଜେ ଖସିକିରି ଆପଣ ଯାତ୍ରା କମିଟିକୁ ଦୋଷ କାହିଁ ଦେଉଛନ୍ତି?
ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଆଇନକୁ ଆଖିଠାର।
ହୁଁ
ପ୍ରଥମ କଥା, 2023 ମସିହାରେ ଆଇନ କାଢ଼ିଲା ଯେ ଏଇ ନଗ୍ନତା ଉପରେ ଗୋଟେ ଆଇନ କାଢ଼ିଲା ଯେ କେବେ କୌଣସି ପେଣ୍ଡାଲରେ ନଗ୍ନତା ହେବ ନାହିଁ।
ହୁଁ
କିନ୍ତୁ ଏବେ ଆଇନ ଖାଲି କହିଦେଲେ, କିନ୍ତୁ କ'ଣ କାର୍ଯ୍ୟକାରୀ କଲେ?
ହୁଁ ହୁଁ
କୌଣସି କାର୍ଯ୍ୟକାରୀ ଆଇନ କରୁନାହାନ୍ତି। ଖାଲି କହିଦେଲେ ଯେ ଗୋଟେ କାର୍ଯ୍ୟକାରୀ ହେଇଯିବ, ସେଇଟା ଠିକ୍ ନୁହଁ। କିନ୍ତୁ ଆମେ ଚାହୁଁଛୁ କିଛି ମାନେ ପ୍ରତ୍ୟେକ ମାଲିକ ନ କଲେ ବି କିଛି ମାଲିକ ଚାହୁଁଛୁ, ଏଇଟା ଗୋଟେ ଯାତ୍ରା କଳା ପାଇଁ ବହୁତ କ୍ଷତି ହେଉଛି।
ହୁଁ ଆପଣ ପ୍ରତିବାଦ କରିକି ଏମିତି ଟିଭି ଡିବେଟ୍ରେ ଖାଲି, ଆପଣ ଏମିତି ଟିଭି ଡିବେଟ୍ରେ ଖାଲି ପ୍ରତିକ୍ରିୟା ରଖି ପ୍ରତିବାଦ କରିଦେଲେ ଚୁପ୍ ବସି ଯାଉଛନ୍ତି ଆପଣମାନେ।
ମାନେ ଏଇ ଯୋଉ ଆଇଟମ୍ ଡ୍ୟାନ୍ସ ହଉ କିମ୍ବା ଆମର ଯୋଉ ଡ୍ୟାନ୍ସ ବି ଅଛି, ତା ଭିତରେ ବି ଆମେ ଠିକ୍ କରୁଛୁ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଆପଣ ମନା କରୁନାହାନ୍ତି ଯେ ଆମେ ଯାତ୍ରା ନେବୁନି ସେଠିକି।
ଆମେ ଯାତ୍ରା ପେଣ୍ଡାଲରେ ଯାତ୍ରା କରିବୁ ନାହିଁ, କଳାକାରଙ୍କୁ ପଠେଇବୁନି, ଯଦି ଆପଣ ଏମିତି ଯାତ୍ରା କମିଟି ଏମିତି ପ୍ରଶ୍ରୟ ଦେବେ, ପ୍ରୋତ୍ସାହନ ଦେବେ ଆଇଟମ୍ ଡ୍ୟାନ୍ସର ବା ଯେଉଁମାନେ ଉଲଗ୍ନତା ପ୍ରଦର୍ଶନ କରୁଛନ୍ତି ନଗ୍ନ।
ନାଇଁ, ଆପଣ ଏବେ ଏଠି କହୁଛନ୍ତି।
ଟିକେ ଟିକେ।
ଆଜ୍ଞା, ଗୋଟେ ଯାତ୍ରା ପାର୍ଟିରେ ଆଜ୍ଞା 200 କଳାକାର ଅଛନ୍ତି।
ହଁ।
ଯାତ୍ରା ସବୁ ପାର୍ଟି ମନା କରିବେ କାହିଁକି?
ହଁ।
ଯୋଉ ପାର୍ଟି କରୁଛି ସେଇ ପାର୍ଟି ହିଁ ମନା ଯିବନି।
ଓ, ଆପଣ ବେପାର ଦେଖିବେ, ସମାଜ ପ୍ରତି ଆପଣଙ୍କ ଦାୟିତ୍ୱ କିଛି ନାହିଁ?
ଯୋଉ ପାର୍ଟି ନ କରୁଛି ସେ କାହିଁକି ଠିକ ଭୁଲ କରିବ?
ଆପଣ ଖାଲି ବେପାର ଦେଖିବେ ଆପଣଙ୍କର?
ଆପଣ କିଛି ପାର୍ଟି ଦେଖନ୍ତୁ ନା, ସମାଜସେବୀ ଆମେ କିନ୍ତୁ କଣ ସମସ୍ତଙ୍କୁ କହିପାରିବୁ? ଯାତ୍ରା ଗୋଟେ ହଉଛି ମାନେ ଲାଭଦାୟକ ସଂସ୍ଥା ନୁହଁ। ପ୍ରତ୍ୟେକ ମାଲିକ ମାନେ ତାଙ୍କ ଯାତ୍ରା କରୁଛନ୍ତି, କିନ୍ତୁ ଯେ ମୁଁ ଗୋଟେ ମାଲିକ ଆଉ ଗୋଟେ ଜଣଙ୍କୁ କହିବି ଯେ ତୁ ତ ଯାତ୍ରାରେ ଏଇଟା କର ନା, ସେଟା ଠିକ ନୁହଁ ଆଜ୍ଞା। କିନ୍ତୁ ଯୋଉ କମିଟି ଭାଇମାନେ ନଉଛନ୍ତି, ସେମାନେ ଯାତ୍ରା ଦେଖିକି ଚିନ୍ତା କରିକି ଏବଂ ସେ ଯାତ୍ରାରେ କଣ ଅଛି ନ ଅଛି ସେମାନେ ନବା କଥା।
ଆପଣ ଯାତ୍ରା କମିଟି ସହିତ ଗୋଟେ ଏଗ୍ରିମେଣ୍ଟ କରୁନାହାନ୍ତି, ଯଦି ଯାତ୍ରା କମିଟି ଏମିତି ପ୍ରୋତ୍ସାହନ ଦେବ, ପ୍ରଶ୍ରୟ ଦେବ, ଆମେ ଯିବୁନି, ଆପଣ ଏଗ୍ରିମେଣ୍ଟ କରିଦେଉନାହାନ୍ତି ତା ପୂର୍ବରୁ?
ସେ କମିଟି ମାନେ କାହିଁକି ନଉଛନ୍ତି? ସେମାନେ ଅହେତୁକ ରେଟ୍ ଦେଇକି କାହିଁକି ଯାତ୍ରାକୁ ଆପଣଉଛନ୍ତି? ଏଗ୍ରିମେଣ୍ଟ ଗୋଟେ ମାସ ପୂର୍ବରୁ କରୁଛୁ ଆଜ୍ଞା, ଗୋଟେ ନୁହଁ ଦିନେ ନୁହଁ, ମାସକ ପୂର୍ବରୁ ଆଜ୍ଞା ଆମେ ଏଗ୍ରିମେଣ୍ଟ କରୁଛୁ।
ହଁ।
ଆମର କିଛି ଗାଇଡଲାଇନ ରଖିଛୁ, ତାକୁ କୌଣସି ଲୋକ ମାନୁନାହାନ୍ତି, କୌଣସି କମିଟି ମାନୁନାହାନ୍ତି।
ଓକେ, ମାନସ ବାବୁ, ୟା ବାବଦରେ ଟିକେ ଉତ୍ତର ରଖନ୍ତୁ, ତାପରେ ବ୍ରେକ୍ ନେଇଯିବେ।
ଆପଣ ପଚାରନ୍ତୁ, ଆପଣଙ୍କ ଭାଇ ମାନସ ଭାଇ ସେଠି ଜଣେ ବସିଛନ୍ତି, ଏ ମାସକ ଆଗରୁ ଏଗ୍ରିମେଣ୍ଟ ହୁଏ କି ନାହିଁ ପଚାରିଲେ ଆଜ୍ଞା, ଯାତ୍ରା
ନିଶ୍ଚିନ୍ତ, ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ,
ଓକେ, ହଁ,
ଯିବା ପୂର୍ବରୁ।
ନାଇଁ, ଏଗ୍ରିମେଣ୍ଟ ମାସକ ଆଗରୁ ହୁଏ।
ଏଗ୍ରିମେଣ୍ଟ ତ ହେଉଛି। ହଁ
ମାନସ ବାବୁ,
ଜଣସି କମିଟି ମାନେ ଯିଏ ଯାତ୍ରା
ହଁ, ଟିକେ
ମାସକ
ନବ
ଟିକେ ଟିକେ।
ଆଗରୁ ଏଗ୍ରିମେଣ୍ଟ ହୁଏ ନା ହୁଏନି?
ସେଟା ଏଗ୍ରିମେଣ୍ଟ ହୁଏ, ଏଥିରେ କୌଣସି ଦ୍ୱିମତ ନାହିଁ।
ହଁ
ତାହେଲେ ସେଥିରେ କିଛି ପଏଣ୍ଟ।
କିନ୍ତୁ ସେଇ ଏଗ୍ରିମେଣ୍ଟରେ ସେଇ ସର୍ତ୍ତରେ ରଖିବା କଥା ନାଇଁ, କୌଣସି ଅଶ୍ଳୀଳତା ହବ ନାହିଁ, କୌଣସି
ହଁ
ବାସ୍।
ଆଇଟମ ଡ୍ୟାନ୍ସ ହବନି, ଏଇ ସର୍ତ୍ତଟା ରଖାଯାଉ।
ହଁ, ଆଚ୍ଛା,
ଏଗ୍ରିମେଣ୍ଟ ହୁଏ, ଏଗ୍ରିମେଣ୍ଟ ଏଇଆ ହୁଏ ଯେ ପର ନାଇଟ୍ ଏଇଆ ଦେବେ, ଗାଡ଼ିକୁ
ହଁ
ମାନସ ବାବୁ,
ପେଟ୍ରୋଲ ଦେବେ, ଡିଜେଲ ଦେବେ, ଏସବୁ
ହଁ
ମାନସ ବାବୁ,
ଜିନିଷ ଆଜ୍ଞା।
ହଁ, କୁହନ୍ତୁ କୁହନ୍ତୁ
ମାନସ ବାବୁ, ଆପଣଙ୍କ ହଁ
କୁହନ୍ତୁ, ସତ୍ୟବାବୁ କୁହନ୍ତୁ।
ସବୁ ବିଟ୍ ବାଇ ବିଟ୍ ଆଜ୍ଞା ଏଗ୍ରିମେଣ୍ଟରେ ଅଛି। ଯଦି କହିବେ ମୁଁ ଏଗ୍ରିମେଣ୍ଟ ଏବେ ଦେଖେଇ ପାରିବି କି ଆପଣଙ୍କୁ?
ହଁ,
ଏବେ ବି ଦେଖେଇ ଦେଇପାରିବି ଏଗ୍ରିମେଣ୍ଟ।
ନାଇଁ, ମତେ ସେ ଏଗ୍ରିମେଣ୍ଟରେ ଦେଖେଇଲେ କୋଉଠି ଲେଖା ହେଇଛି ଯେ ଆଇଟମ ଡ୍ୟାନ୍ସକୁ ଆମେ ନବୁ ନାହିଁ,
ଏବେ ବି ମୁଁ ଏଗ୍ରିମେଣ୍ଟ ଦେଖେଇ ଦେଇପାରିବି।
ନା, ମୋ ଆଇଟମ୍
ଆପଣମାନେ ଆଣିବେନି, ସେ
ଏଗ୍ରିମେଣ୍ଟ ବିଫୋର ମାସକ
ଡ୍ୟାନ୍ସ
ଏଗ୍ରିମେଣ୍ଟଟା ଦେଖାନ୍ତୁ।
ଆଗରୁ ଆଜ୍ଞା ହୁଏ।
ନାଇଁ, ଆପଣ ଏ ନଗ୍ନତା ଆଉ
କ'ଣ ପାଇଁ ମନା କରିବେ?
ନା, ବର୍ତ୍ତମାନ ଆମର ଆଲୋଚନା ଗୋଟେ ଭିନ୍ନ ଦିଗକୁ ଯାଉଛି।
ନାଇଁ, ୟାକୁ କାହିଁକି? ହଁ ହଁ, ନାଇଁ ନାଇଁ, ଠିକ ଅଛି, ଆଲୋଚନା ଠିକ ଅଛି କି?
ମୁଁ ଦେଖେଇବି ତ ଏବେ ଦେଖଉଛି।
ନା, ପ୍ରଥମ କଥା ହେଉଛି, ମୁଁ ଗୋଟେ ସୂଚନା ଦେବାକୁ ଚାହେଁ।
ହଁ, କୁହନ୍ତୁ କୁହନ୍ତୁ। ହଁ, ହୁଁ
ପ୍ରଥମ କଥା ହେଉଛି, ଯାହାକୁ ଏମାନେ ଯାତ୍ରା ବା ଅପେରା ବୋଲି କହୁଛନ୍ତି, ଇଏ ବର୍ତ୍ତମାନ converted to soap opera.
ହୁଁ
Soap opera ମାନେ ଗୋଟେ ଫର୍ମୁଲା ଷ୍ଟୋରି।
ହୁଁ
ଗୋଟେ କେବଳ ନାଚରେ ଅଶ୍ଳୀଳତା ନାହିଁ, ନାଟକର ଗଳ୍ପରେ ମଧ୍ୟ ଅଶ୍ଳୀଳତା ଅଛି।
ହୁଁ
ହିଂସା ଆଉ ପ୍ରେମ ବ୍ୟତୀତ ଅନ୍ୟ କୌଣସି ନାଟକ ଅଛି?
ହୁଁ ହୁଁ ହୁଁ।